ସୋନୁ ତାର ଏଇଟା ଏଇ କିଣିଲା, ଦେଖନ୍ତୁ, 20 ଟଙ୍କା କହୁଛି। ଦେଖିଲା ବେଳକୁ ମୋ ପାଖରେ ପଇସା ନାହିଁ। ମୁଁ ତାକୁ ଦୋକାନରୁ ଏଖଣା ପଇସା ଦେବି, କରିବି ପେଟିଏମ୍, ତାପରେ ତା କ୍ୟାସ୍ ନେବି।
ଫ୍ରେଣ୍ଡସ୍, ଦୋକାନୀବାଲାକୁ ଯାଇକି କହିଲି, ମୋତେ 20 ଟଙ୍କା କ୍ୟାସ୍ ଦିଅ, ମୁଁ ପେଟିଏମ୍ କରିଦେଉଛି। କହିଲା, ନାଇଁ ନାଇଁ, ତୁମେ ଯଦି କିଛି ଜିନିଷ ମୋ ଦୋକାନରୁ କିଣିବ ତାହେଲେ ଦେବି। ପୁଣି କୁରକୁରି ଗୋଟେ କିଣିକି ଆଣିଲି ହୁଇଲ୍ସ, ପୁଣି 20 ଟଙ୍କା ଆଣିଲି, ସେ ବୁଢ଼ାକୁ ଦେଲି। ସେ ବୁଢ଼ା ଦେଖିପାରୁଥିବେ ବିକ୍ରି କରୁଛି, ଆଉ ବହୁତ ଗରିବ ବୁଢ଼ାଟେ, ମୋତେ ଦୟା ଲାଗିଲା। ତ ସୁନୁ କହିଲା କିଣିବ ବୋଲିକି। ମୁଁ କହିଲି, ହଉ, ତୋର କିଣିବ ବୋଲି ମନ ଅଛି ତୋର, ନେ। ପୁଣି କୁରକୁରି କିଣିକି ତାଙ୍କ ଦୁଇ ଜଣଙ୍କୁ ଦେଲି। ସେ ପଇସା ଆଣିଲି, ତାକୁ ଦେଲି, ଦେଇକି ଆସିଲେ। ଆଉ ପୁଣି ଘରକୁ ଆସିକି ଖାଇଥିଲେନି, ଆମେ ପଳେଇଥିଲେ, ଲେଟ୍ ହେଇଥିଲା। ତ କାଙ୍କଡ଼ ଆଳୁ ଝୋଳ କରିଥିଲି। ଆଉ କାଙ୍କଡ଼ ଆଳୁ ଝୋଳ ଦେଖିପାରୁଥିବେ, କଲର୍ ପୁରା ଚିକେନ୍ ଭଳିଆ କଲର୍ ଦେଖାଯାଉଛି। ଆଉ ଭାତ ଖାଇକି ମା ଝିଅ ଶୋଇପଡ଼ିଲୁ। ଆଉ କିଛି କରିଥିଲେନି, ସେଇ କାଙ୍କଡ଼ ଆଳୁ ଝୋଳ ଭାତ ଖାଲି କରିଥିଲି, ତାକୁ ବି ଖାଇକି ଶୋଇପଡ଼ିଲୁ। ଆଉ ଉଠିକି ପୁଣି ସୋନୁକୁ ଆଣିବାକୁ ଯିବାକୁ ପଡ଼ିବ, ତ ତେଣୁକରି ଆମେ ଦୁଇ ଜଣ ମଧ୍ୟ ଖାଇଦେଇକି ଗରମ ଗରମ ଶୋଇପଡ଼ିଲୁ ଖାଇଦେଇକି। ତ ଏବେ ତାକୁ ନେଇକି ଆସିଲୁ। ତ ଚାଲନ୍ତୁ ଶୋଇପଡ଼ିବା, ଶୋଇକି ଉଠିକି ସୋନୁକୁ ଆଣିବାକୁ ଯିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁନୁ ତାର ଜିଦି କରିକି ସ୍କୁଲରୁ ଆସିଲା। ଏବେ କହୁଛି, ତମେ ସେଦିନ ଖାଇଥିଲ, ମୁଁ ଖାଇନି, ଆଉ ମୋତେ ବି ଆଜି ସୁଇଟ୍ ବେଙ୍ଗଲକୁ ନେଇକି ଚାଲ। ତ ପୁଣି ଥରେ ଆମେ ଆସିଛୁ ଫ୍ରେଣ୍ଡସ୍ ସୁଇଟ୍ ବେଙ୍ଗଲକୁ। ଚାଲ, ସୁନୁ ସେଦିନ ନଥିଲା, ତ ଆଜି ସେଥିପାଇଁ ସୁନୁ ଆସିଛି, ସୁନୁ ଖାଇବ। ଚାଲ। ଆମେ ସେଦିନ କ୍ଷୀର ଗଜା ଖାଇଥିଲୁ, ତ ସୁନୁ କହିଲା ମୁଁ ବି କ୍ଷୀର ଗଜା ଖାଇମି। ତ ଦେଖନ୍ତୁ, ସେ ବି କ୍ଷୀର ଗଜା ଖାଉଛି। ଖାଇମି ଖା, ଭାରି ମିଠା। ସେ ବି ନେଇକି ଆଉଛି ମୋ ପାଇଁ।
ସେ ତାର
ହଉ, ଖାଇଦିଅ। ଫ୍ରେଣ୍ଡସ୍, ମିଠା ଖାଇବା ପାଇଁ ଇଚ୍ଛା ନାହିଁ, ତ ଗୋଟେ ପାପଡ଼ି ଚାଟ୍ ଅର୍ଡ଼ର କରିଛୁ, ବାସ୍କେଟ୍ ଚାଟ୍। ଏଇଟା ଦେଖିପାରୁଥିବେ, ବାସ୍କେଟ୍ ଚାଟ୍। ତ ପାପଡ଼ି ଚାଟ୍ ଖାଇବା ଏବେ। ଫ୍ରେଣ୍ଡସ୍, ଆସିଯାଇଛି ପାପଡ଼ି ଚାଟ୍। ଚାମଚ ନେଇଯିବା, ଚલો। ଦେଖନ୍ତୁ ଲୁକ୍ଟା ଟିକେ କେମିତି ଦେଖାଯାଉଛି, ଦେଖନ୍ତୁ ପାପଡ଼ି ଚାଟ୍। ଥଣ୍ଡା ଥଣ୍ଡା ଅଛି ନା ପୁରା। ଚାମଚର ଖାଇବାର ମଜା ଆସୁନି।
ହାତରେ ଖାଇବୁ ଗୋଟେ ମଜା ଚାଲେ।
ପୁରା ଆଖି ବୁଜିକି ଖାଉଛେ। ଚଣା, ଦହି, ଗ୍ରୀନ୍ ଚଟନି, ସେଉ।
ଆଉ ପାପଡ଼ି।
ଫ୍ରେଣ୍ଡସ୍, ପାପଡ଼ି ଚାଟ୍ଟା ଏକଦମ ବେକାର ଥିଲା, ଫାଲତୁ ଥିଲା, ଟୋଟାଲି ଭଲ ଥିଲାନି। ମୁଁ କେବେ ଘରେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଦହି ଆଉ ଗ୍ରୀନ୍ ଚଟଣିକି ପକେଇକି ଦେଇ ଦେଇଛନ୍ତି, ଆଉ କିଛି ନାହିଁ। କିଛି ବି ଟେଷ୍ଟ ବେକାର ଥିଲା, ଖାଲି ଥଣ୍ଡା ଥଣ୍ଡା ଲାଗୁଥିଲା। 100 ଟଙ୍କା ନେଇଗଲା, 106 ଟଙ୍କା, 106 ଟଙ୍କା ନେଇଗଲା, ଠକେଇକି ନେଇଗଲା ଆମ ପାଖରୁ ହେଲା। ଟ୍ୟାକ୍ସ ମ୍ୟାକ୍ସ ଭିଡ଼ିକି ସବୁ ନେଇଗଲା।